ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ଦେଖନ୍ତୁ କୁଆଡ଼େ ଆଇଛି ଆଉ କ'ଣ ପାଇଁ ଆସିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ଏଇଟା ତାଙ୍କ ଘରର ପୁରା ଫ୍ରଣ୍ଟଟା ପୁରା। ଆଉ ନୂଆ ନୂଆ ଘର କରିଛନ୍ତି, ତ କିଛି କଲର୍ ଫଲର୍ ହିଁ ଦେଇନାହାନ୍ତି। ତ ଏଠି ଦେଖନ୍ତୁ, ମୋ ନଣନ୍ଦ ଠିଆ ହେଇଛନ୍ତି। ଆଗରେ ଏମିତି ଗୋଟେ ଗ୍ରିଲ୍ଟେ ଲଗେଇ ଦେଇଛନ୍ତି। ତ ଏଇଟା ହେଉଛି ତାଙ୍କର ଗ୍ୟାରେଜଟା। ତ ଲୁଗାପଟା ସବୁ ଏପଟ ସେପଟ କରି, ନୂଆ ନୂଆ ଘର କରିଛନ୍ତି, ତ ଜିନିଷ ସବୁ ଅସଜଡ଼ା ହେଇକି ପଡ଼ିଛି। ନୂଆ ନୂଆ କି ଆସିଛନ୍ତି, ତ ଇଗ୍ନୋର କରିବେ। ତାପରେ ଏଠି ସବୁ ଲୁଗାପଟା ହିଁ କପଡ଼ା ପତ୍ର ଶୁଖାଉଛନ୍ତି। ତ ଏଇଟା ମାନେ ରୁମ୍କୁ ଯିବା ପାଇଁ ଏଣ୍ଟ୍ରି। ତ ଏଠି ଗୋଟେ ଏମିତି କବାଟ ଲଗେଇଛନ୍ତି। ଏଠି ଗୋଟେ ନୂଆ ଡ୍ରେସିଂ ଟେବୁଲଟେ ଥୋଇଛନ୍ତି, ତ ଘୋଡ଼େଇକି ରଖିଦେଇଛନ୍ତି। ଏଠି ବୁଧବାର ହେଇଥିଲା, ତ ଆମ ନଣନ୍ଦ ଏଠି ବୁଧେଇ ଓଷା ପୂଜା କରିବା ପାଇଁ ଏଠି ଠାକୁରଙ୍କୁ ବସେଇଛନ୍ତି। ତ ଏଠି ଫଟୋ ମାରିଛନ୍ତି, ଦେଖନ୍ତୁ। ଆଉ ଏଇଟା ଏମିତି କଭର୍ କରିକି ରଖିଦେଇଛନ୍ତି, ନୂଆଟା ତ ସେଥିପାଇଁକା। ତ ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ତ ଭିତରକୁ ଗଲା ପରେ ଏଠି ଗୋଟେ ଏମିତି ଫ୍ରିଜ୍ଟେ ଥୋଇଛନ୍ତି। ଏଇଟା ତାଙ୍କର ଡ୍ରଇଂ ରୁମ୍। ଫ୍ରିଜ୍ଟା ଥୋଇଛନ୍ତି, ଗୋଟେ ବେସିନ୍ଟେ ଲଗେଇଛନ୍ତି। ଏଇଟା ହେଉଛି ତାଙ୍କର ବାରିପଟକୁ ରାସ୍ତା। ତ ଦେଖନ୍ତୁ, ବାହାର ଜାଗା ମାନେ ଏମିତି ତ ସର୍ଟକଟ୍। ଏଇଟା ଏମିତି ଗୋଟେ ଜଣେ ଲୋକ ଗଲା ଭଳିଆ ଏମିତି ରାସ୍ତା ଛାଡ଼ିଛନ୍ତି ବାରିପଟକୁ ଯିବା ପାଇଁକା। ତ ସେପଟେ ଜଣେ ଘର କରିଛନ୍ତି। ତ ଏଇଟା ହେଉଛି ତାଙ୍କର ଠାକୁରଙ୍କ ରୁମ୍। ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ତ ସବୁ ଏପଟ ସେପଟ କରି ଥୋଇଛନ୍ତି, ନୂଆ ନୂଆ କି ଆସିଛନ୍ତି। ଏଇଟା ହେଉଛି ଗୋଟେ ତାଙ୍କର ବେଡ଼ରୁମ୍। ଆଉ ଏଠି ଆମ ଝିଆରୀ ଠିଆ ହେଇଛନ୍ତି, ଦେଖନ୍ତୁ। ଟିଭିଟେ ଲଗେଇଛନ୍ତି, ସେଲ୍ଫ କରିଛନ୍ତି ଲୁଗାପଟା ଥୋଇବା ପାଇଁକା। ଆଉ ରୁମ୍ ସହିତ ଗୋଟେ ଲାଟ୍ରିନ୍ ବାଥରୁମ୍ ଆଙ୍କର ଆଟାଚ୍ ଅଛି। ଏଠି ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ସେ ରୁମ୍ ଭଳି ଏଇ ଗୋଟେ ରୁମ୍ ବି, ଏଇଟା ବି ପୁରା ସେମ୍ ସେମିତି ସେଲ୍ଫ କରିଛନ୍ତି। ଏମିତି ଏ ରୁମ୍ରେ ବି ସେମିତି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ଏଠି ଦେଖି ନିଅନ୍ତୁ। ଆଉ ତାପରେ ତା ପାଖ ରୁମ୍ଟା ହେଉଛି ତାଙ୍କର କିଚେନ୍। ତ କିଚେନ୍ରେ ଦେଖନ୍ତୁ, ଏଇଟା ସବୁ ଏପଟ ସେପଟ କରିକି ଥୋଇଛନ୍ତି। ରୋଷେଇବାସ କରିଥିଲେ ତ ଏପଟ ସେପଟ ସବୁ ହେଇକି ଥୁଆ ହେଇଛି, ତ ଇଗ୍ନୋର କରିବେ। ତ ତାପରେ ଏଇଟା ଆଉ ଗୋଟେ ରୁମ୍। ଏ ରୁମ୍ଟାରେ ଆମ ସେ ନଣଦେଇ ଶୋଇଛନ୍ତି। ଆଉ ଏମିତି ପିଲା ପଢ଼ିବା ପାଇଁକା ରୁମ୍ରେ ଏମିତି ପକେଇଛନ୍ତି। ଏଇଟା ଗୋଟେ ତାଙ୍କର ଡ୍ରଇଂ ରୁମ୍। ସାମ୍ନାରେ ଗୋଟେ ସେଲ୍ଫ କରିଛନ୍ତି, ତ ଫଟୋ ଫଟୋ କି ବାସନ କୁସନ ସବୁ ଥୋଇଛନ୍ତି ସଜେଇକି, କାଚ ଜିନିଷ। ତ ଏଇଟା ତାଙ୍କର ଡ୍ରଇଂ ରୁମ୍। ତ ଏଇଟା ହେଉଛି ଡ୍ରଇଂ ରୁମ୍ ସାମ୍ନାରେ ଗୋଟେ ଲାଟ୍ରିନ୍ କରିଛନ୍ତି, କମନ୍ ଲାଟ୍ରିନ୍ ବାଥରୁମ୍। ତ ତାପରେ ବାହାରକୁ ଆସିଲା ପରେ ତ ଏଠି ଗୋଟେ ଚପଲ ଷ୍ଟାଣ୍ଡ ଆଉ ସିଡ଼ି। ଚାଲନ୍ତୁ ଯିବା ଛାତ ଉପରକୁ। ଆଉ ଏଇଟା ତାଙ୍କର ସିଡ଼ି। ତ ଛାତ ଉପରକୁ ଚାଲନ୍ତୁ, ମୁଁ ଦେଖାଉଛି ତାଙ୍କ ଛାତ ଉପରେ ସବୁ ବଢ଼ିଆ ଗଛ କେମିତି ଲଗେଇଛନ୍ତି, ସବୁ ଫୁଲ ଗଛ ଆଉ ପରିବା ଗଛ ସବୁ ଲଗେଇଛନ୍ତି, ପନିପରିବା। ତ ଏଇଟା ହେଉଛି ତାଙ୍କର ପୋଦିନା ଗଛ ନା କ'ଣ ବୋଧେ ଲଗେଇଛନ୍ତି। ଆଉ ଲଙ୍କା ଗଛ, ଏଠି ଫୁଲ କନିଆରୀ ଫୁଲ, ଆଉ ଏଇଟା ଅନ୍ନପୂର୍ଣ୍ଣା ଗଛ, ଘିକୁଆଁରୀ ଆଉ ବାଇଗଣ ଗଛ ବି ଲଗେଇଛନ୍ତି। ଦେଖନ୍ତୁ, ଏଠି ବାଇଗଣ ଫୁଲ ବି ହେଇଛି, ବାଇଗଣ ଗଛ। ଏଇଟା ଗୋଲାପ ଗଛ ଗୋଟେ ଲଗେଇଛନ୍ତି। ଆଉ ଦେଖନ୍ତୁ କେମିତି ସୁତୁଲି ବାନ୍ଧିକି କେମିତି ଏଇଟା କ'ଣ କାକୁଡ଼ି ଗଛ ଆଉ କଖାରୁ ଗଛ କେମିତି କରିଛନ୍ତି ଛାତ ଉପରେ ତାଙ୍କର। ଏଇଟା ଉପରେ ଆଉ ଘର ତୋଳିବେ ବୋଲି ସବୁ ପିଲର ଉଠେଇଛନ୍ତି। ଆଉ ଏଇଟା ଗୋଟେ ଦେଖେଇଲି ଆପଣଙ୍କୁ, ସେଇଟା ଗୋଟେ ପଛପଟେ ତାଙ୍କର ଘରର କମ୍ପାନୀ ଗୋଟେ, କେଉଁ କମ୍ପାନୀ ମୁଁ ବି ଜାଣିନି। ଆଉ ଏମିତି ଲୁଗାପଟା ଶୁଖେଇଛନ୍ତି, ତ ଇଗ୍ନୋର କରିବେ। ତ ଏଇଟା ହେଉଛି ତାଙ୍କର ଦାଣ୍ଡ ପଟଟା, ପୁରା ଫ୍ରଣ୍ଟଟା। ତ ଚାଲନ୍ତୁ।
ଆଉ କୋଉ ଗୀତରେ ନାଚିବୁ?
ମୋ ଗୀତରେ ରଙ୍ଗବତୀ କନକଲତା।
ଖାଲି ରଙ୍ଗବତୀ?
କନକଲତା।
କହିଲୁ।
ସବୁ।
ସବୁ ଗୀତରେ ନାଚିପାରିବୁ? ନାଚିଲୁ।
ମୋ ଗୀତରେ ଆଉ ଏତେ କଥା କହ।
ଟୋକା ନାଚୁଛି ଆଜି ଫୁଲ ମୌସମରେ, କାଇଁ ହଉଛୁ ତୁ ଏତେ ଟେନସନରେ? ଟୋକା ନାଚୁଛି ଆଜି ଫୁଲ ମୌସମରେ, କାଇଁ ହଉଛୁ ତୁ ଏତେ ଟେନସନରେ? ଛାତରୁ ମାଇଲୁ ଆଖି ଠାର, ଦିଲଟା ହେଲା ମୋ।
ଦେଖନ୍ତୁ, ଆମେ ଘରକୁ ରିଟର୍ଣ୍ଣ କରୁଛୁ। ବାଟରେ ଗୋଟେ ଦେଖନ୍ତୁ, ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି। ତ ଘରକୁ ଆସୁଛୁ, ବାଟରେ ପାଇଛୁ। ତ ପ୍ଲିଜ୍, ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।